ପ୍ରଥମ ରେସିପିଟି ଯେହେତୁ ଷ୍ଟାର୍ଟ କରିବା। ତ ଦେଖିଲେ ଆଖି କେତେ ସୁନ୍ଦର ଦେଖାଯାଉଛି, କେମିତି କ'ଣ ହେଇଛି, ପୁରା ଭିଡ଼ିଓକୁ ଏଣ୍ଡ ଯାଇ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖେ ଥିବା ବେଲ୍ ବଟନ୍ଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, କଥା କଥାରେ ଆମର ଯେହେତୁ ସେମିଆ ଭାଜି ହେଲାଣି, ଜଷ୍ଟ ଟିକେ ତେଲ ପକାଇକି ସେମିଆ ଭାଜିଦେଲି। ତାପରେ ଟିକେ ପୁଣି ଥରେ ଭାଜି ସାରିଲା ପରେ ତାକୁ କାଢ଼ିକି ପୁଣି ଥରେ ଟିକେ ତେଲ ପକାଇନେଲି। ତାପରେ ଆପଣଙ୍କ ମନ ପସନ୍ଦ ଯେହେତୁ ପନିପରିବା ନେଇଛି, ମୁଁ ମୋ ପସନ୍ଦରେ ପନିପରିବା ନେଇଛି। କ'ଣ କ'ଣ ନେଇଛି, ଚାଲନ୍ତୁ ଆପଣଙ୍କୁ କହି ରଖୁଛି। ପ୍ରଥମେ ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ, ଟିକେ କଞ୍ଚା ମରିଚ, ଟିକେ ପିଆଜ, ତାପରେ ଟିକେ ମେସିଙ୍ଗା ପତ୍ର ପକାଇ ନେଲି। ତାପରେ ମୁଁ ନେଇଛି ସୁଇଟ୍ ମଙ୍କା, ତାପରେ ଟମାଟର, ତାପରେ ବିନ୍ସ, ଏସବୁ ଟିକେ ଯେହେତୁ କଷି ସାରିଲା ପରେ ଜଷ୍ଟ ଟିକେ ପୁଣି ଥରେ ତେଲ ଦେଇଦେବି। ମୁଁ ଥମ୍ବନେଲ୍ରେ ଲେଖିଦେଲି, ପ୍ରତ୍ୟେକ ଦିନ କ'ଣ ପିଲାମାନଙ୍କୁ ଟିଫିନ୍ ଦିଆଯିବ, ତା ସହିତ ହେଲ୍ଦି ବି ରହିବ, ତା ସହିତ ଟେଷ୍ଟି ବି ଲାଗିବ, ତା ସହିତ ଆମ ଗୃହିଣୀମାନଙ୍କୁ ନା ଜଲ୍ଦି ଫଟାଫଟ ହେଇଯିବ। କହିଲେ ଦେଖି, ସେମିଆ ଉପମାଟା କ'ଣ ବେଶୀ ଟାଇମ୍ ଲାଗୁଛି କି? ତ ଫଟାଫଟ ସେମିଆ ଭାଜିକିରି କାଢ଼ିନେଲେ। ତାପରେ ଯେମିତି ଆମେ ମସଲା ଉପମା କରୁଛନ୍ତି, ସେଇ ଟାଇପ୍ର ମସଲା ପକାଇ ଜଷ୍ଟ 5 ମିନିଟ୍ ତାକୁ ମୁଁ ଘୋଡ଼େଇ ନେଲି। ଘୋଡ଼େଇ ସାରିଲା ପରେ ଟିକେ ମୁଁ ଯେହେତୁ ମସଲା, ବିରିୟାନୀ ମସଲା ଟିକେ ଦେଇକିରି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ପାଣି ପକାଇଦେଲି। ପାଣି ପକାଇ ପାଣି ଫୁଟିଗଲା ପରେ ତାକୁ ଲାଷ୍ଟକୁ ସେମିଆ ପକାଇ ଦେଖିବେ, ବହୁତ ହେଲ୍ଦି, ଟେଷ୍ଟି। ତା ସହିତ ଦେଖିବେ ଆପଣ ପିଲାମାନଙ୍କର ନା ଟିଫିନ୍ ପୁରା ଖାଲି ହେଇକିରି ଆସିବା। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ମଧ୍ୟ ସେୟାର କରନ୍ତୁ। ତ ଦେଖିପାରିଲେ ନା ଆଖି ପିଞ୍ଚୁଳାକି କେମିତି ଯେହେତୁ ଆମର ହେଇଗଲା। ପନିପରିବାରେ ଯେହେତୁ ଭରପୁର ହେଇଛି, ଭିଟାମିନ୍ ଯେହେତୁ ଭରପୁର ହେଇକି ଅଛି ସେମିଆ ଉପମା। ତ ଚାଲନ୍ତୁ, ନେକ୍ସଟ ମୁଁ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ପାଣି ବି ମରିଗଲା, ଦେଖିପାରୁଛେ ନା? ଝଟପଟ ଆମେ ତ ଖାଲି ସେମିଆରେ କ୍ଷୀରି କରୁଛନ୍ତି, କିନ୍ତୁ ଆପଣ ସେମିଆରେ କେବେ ଉପମା କରିଛନ୍ତି? ଯଦି କରିନାହାନ୍ତି, ତ ଆପଣ କରନ୍ତୁ ଆଉ ପିଲାମାନଙ୍କୁ ଖୁଆନ୍ତୁ, ଆପଣ ହଜବେଣ୍ଡକୁ ଖୁଆନ୍ତୁ, ଆଉ ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ କେମିତି ଯେହେତୁ ଲାଗିଲା। ଚାଲନ୍ତୁ, ଦ୍ୱିତୀୟ ରେସିପିଟି ଷ୍ଟାର୍ଟ କରି। ଦ୍ୱିତୀୟ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମରେ ଦେଖନ୍ତୁ, କରେଇରେ ତେଲ ଗରମ ତେଲ ପକାଇ ନେବେ, ଗରମ ହେବ ଛାଡ଼ିନେବେ। ଗରମ ହେଇସାରିଲା ପରେ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ଆପଣଙ୍କୁ କହିବି ଆଗକୁ। ତ ଏଇ ସୁଇଟ୍ କର୍ନ ମଙ୍କାଟା ଆମେ ସବୁବେଳେ ସିଝେଇକିରି ନହେଲେ ତ ଆମେ ପୋଡ଼ିକିରି ଖାଉଥାଉ, କିନ୍ତୁ ଆପଣ ଏମିତି କେବେ ମସଲା ଦେଇକିରି କରିଛନ୍ତି? ଯଦି କରିନାହାନ୍ତି, ତାହେଲେ ଏମିତି କରନ୍ତୁ। ଆପଣ ଚା ସହିତ ଖାଆନ୍ତୁ, ନହେଲେ ତ ମୁଢ଼ିରେ ପକାଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ତା ସହିତ ନା ଚଟପଟା ବି ଯାହାକୁ ଦରକାର ହେଉଛି ନା, ଏମିତି ଆମେ ଆପଣମାନେ ସନ୍ଧ୍ୟା ଟାଇମ୍ରେ ଯେହେତୁ ଖାଇନେବେ। ତ ଦେଖନ୍ତୁ, 5 ମିନିଟ୍ରେ ଯେହେତୁ ସିଝିଗଲା। ମୁଁ ଏରେ କ'ଣ କ'ଣ ସବୁ ପକାଇଛି ଆଉ କେମିତି ଯେହେତୁ କରିଛି, କ'ଣ କ'ଣ ସବୁ ନେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ ଯେହେତୁ ସେୟାର କରିନେଉଛି। ତ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଖାଇବାଟା ବି ବହୁତ ଟେଷ୍ଟ। ମୁଁ ତ କପ୍ରେ ଗରମ ଗରମ ଦେଇଦେଲି ଝିଅକୁ ଖାଇବା ପାଇଁ। ତା ସହିତ ମୁଢ଼ି ମିକ୍ସଚରରେ ମୁଁ ଟିକେ ଅଳ୍ପ ପକେଇକି ଖାଇନେଲି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ମୋ ଝିଅ କ'ଣ କହୁଛି। ସିଏ ତ ଏମିତି ଚଟପଟା ଖାଇବା ପାଇଁ ଯେହେତୁ ଅପେକ୍ଷା କରି ବସିଥାଉଛି। ସିଏ ତ ଖାଇକି କହିଲେ, "ମମି, ପୁରା ବେଷ୍ଟ ଅଛି।" ପୁରା ଗରମ ଗରମ ଯେହେତୁ ସିଏ ଖାଇସାରିଲାନି, ତାପରେ ମୁଁ ବି ଟିକେ ଝାଲମୁଢ଼ିରେ ପକେଇକି ଖାଇନେବି। ତା ସହିତରେ ଏଇ ଦେଖିଲେ ତ, ଆମେ ଘରେ ବସି କେମିତି ଯେହେତୁ ହେଲ୍ଦି ଫୁଲ୍ ଟେଷ୍ଟି ନାସ୍ତା ଯେହେତୁ ଖାଇପାରୁଛନ୍ତି। ଚାଲନ୍ତୁ, ତ ଦୁଇଟି ରେସିପି ଗଲା, ତୃତୀୟ ରେସିପି ଚାଲନ୍ତୁ ଆପଣ ଥିଲେ ସେୟାର କରୁଛି। ତ ବ୍ରେଡ଼୍ ବି ବହୁତ ହେଲ୍ଦି ରହୁଛି। ତା ସହିତ ଆମ ଘରେ ନା ଉପସ୍ଥିତ ବ୍ରେଡ଼୍ ଯେହେତୁ ଆଭେଲେବୁଲ୍ ଥାଉଛି, ତ ଫଟାଫଟ ପିଲାମାନଙ୍କ ପାଇଁ ଟିଫିନ୍ ନେବା ପାଇଁ ଯଦି ସମୟ ନଥାଉଛି, ଯଦି କିଏ ହଡ଼ବଡ଼ରେ ଯଦି କ'ଣ ବନେଇବା ପାଇଁ ଚାହୁଁଛନ୍ତି, ତ ଏମିତି ବ୍ରେଡ଼୍ରେ ଯେହେତୁ ମସଲା ଦେଇକିରି ଆପଣ ବନେଇ ପାରିବେ। ଦେଖିବେ, ପିଲାମାନଙ୍କ ଟିଫିନ୍ ବି ଖାଲି ହେଇଯିବ, ପିଲାମାନଙ୍କ ମନ ପସନ୍ଦ ବି ହେଇଯିବ। ତା ସହିତ ଆପଣ ଏଇ ବାହାନାରେ ପିଲାମାନଙ୍କୁ କିଛି ଯେହେତୁ ଭେଜିଟେବୁଲ୍ ଖୁଆଇ ବି ପାରିବେ। ଦେଖନ୍ତୁ, ଆଇରେ ଗାଜର, ବିଟ୍ ବି କୋରିକି ନେଇପାରିବେ। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ନେଇକିରି ଆପଣ ଥିଲେ, ସରି, କ'ଣ କ'ଣ ନେଇକିରି ମୁଁ ଯେହେତୁ କରିଲି, ଆପଣ ଥିଲେ ସେୟାର କରିନେଉଛି। ପ୍ରଥମରେ ସୁଇଟ୍ ମଙ୍କା ଆପଣ ପରିବାରୁ ଦେଖିକି ନେବେ। ତାହିଁରେ ପିଆଜ, ଟମାଟୋ, ତାପରେ କଞ୍ଚା ମରିଚ, ତାପରେ ଧନିଆ ପତ୍ର ଟିକେ। ମସଲାରେ କ'ଣ କ'ଣ ନେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମରେ ନେଲି ବିରିୟାନୀ ମସଲା ଟିକେ, ମ୍ୟାଗି ମସଲା ଟିକେ, ଧନିଆ ଜିରା ପାଉଡ଼ର ଟିକେ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ନେବେନି, କାହିଁକିନା ଆମେ ଯେହେତୁ ମରିଚ ଦେଇଛନ୍ତି ବେଶୀ ରାଗ ହେଇଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସେସବୁ ହାତରେ ଗୋଳେଇକି ତାପରେ ଟିକେ କରେଇରେ ଯେମିତି ମୁଁ ପ୍ରଥମରେ ଦେଖେଇଲି, ତେଲ ଟିକେ ପକାଇ ନେବା। ତାକୁ ଯେହେତୁ ପକାଇଦେବା, ପକାଇ ସାରିଲା ପରେ ତାପରେ ଟିକେ 5 ମିନିଟ୍ ଘୋଡ଼େଇ ଦେଲେ ବା ସେ ସିଝିଯିବ, କାହିଁକିନା ସୁଇଟ୍ କର୍ନ ମଙ୍କା ତା ସହିତ ଟମାଟୋ, ପିଆଜ କିଛି ହେଭି ନାହିଁ, ଯେହେତୁ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ବାସ୍ ତାକୁ ଟିକେ ଗରମ କରିକି ଦେଲେ ସେ 5 ମିନିଟ୍ ଛାଡ଼ିଦେଲେ ସେ ସିଝିଯିବ ଅଲରେଡ଼ି। ସିଝି ସାରିଲା ପରେ ଯେମିତି ମୁଁ ଦେଖେଇଲି ଝାଲମୁଢ଼ିରେ, ଯେମିତି ଆପଣ ଖାଇବାକୁ ଚାହୁଁଛନ୍ତି ଖାଇପାରିବେ, ଏମିତି ବି ତୃତୀୟରେ ଯେହେତୁ କରିପାରିବେ। କାହିଁକିନା ଆମର ଦେଖନ୍ତୁ, ମୁଁ ଯେମିତି କହିଥିଲି, ଫଟାଫଟ ଯଦି ଘରେ ଟାଇମ୍ ନଥାଉଛି ନା, ଏମିତି ବ୍ରେଡ଼୍ରେ ଆପଣ ଟମାଟୋ ସସ୍ ହେଉ କିମ୍ବା ଆଚାର ବି ହେଉ। ଚାଲନ୍ତୁ, ମୁଁ ଆଚାର ବି ଆପଣଙ୍କୁ ଦେଖେଇବି, ବ୍ରେଡ଼୍ରେ ଆଚାର ଲଗେଇକି କେମିତି ଯେହେତୁ କରାଯାଉଛି। ଯେମିତି ଟମାଟୋ ସସ୍ ଲଗେଇଲି, ତାପରେ ଟିକେ ମଝିରେ ଯେହେତୁ ମସଲା ଦେଇଦେଲି। ମସଲା ଦେଇ ସାରିକିରି ଯେହେତୁ ଏକାନି ସେକାନି ଗରମ କରିଦେଲି ନରମ।
ନରମ ବ୍ରେଡ଼୍। ତ ବ୍ରେଡ଼୍ ତ 5 ମିନିଟ୍ରେ ଯେହେତୁ ଗରମ ହେଇଯାଉଛି, ଖାଲି ଗ୍ୟାସ୍କୁ ସ୍ଲୋ ମିଡ଼ିୟମ୍ କରି ଫଟାଫଟ ଯେହେତୁ ଆମର ଏଇ ନରମ ବ୍ରେଡ଼୍ ଯେହେତୁ ନଉଟେଇବାର ଅଛି। ସେକି ନେବି। ସେକି ସାରିଲା ପରେ ପୁଣି ଦ୍ୱିତୀୟଟି ଦେଖନ୍ତୁ, ସେମିତି ଟମାଟୋ ସସ୍ ଲଗେଇକି ମସଲା ଦେଇଦେଲି। ତାପରେ ଟିକେ ଯେହେତୁ ଏକାନି ପୁଣି ଥରେ ତେଲ ପକେଇ ଯେହେତୁ ସେକି ନେଲି। ନନଷ୍ଟିକ୍ କରେଇ ନେବେ ଯଦି ଆପଣ ରସ କରେଇ ନେଉଛେ ନା, ରସ କରେଇରେ ଟିକେ ଧ୍ୟାନ ଦେବେ, ଯେହେତୁ ତଳ ପଟେ ନା ବହୁତ ଯେହେତୁ ଜଲ୍ଦି ହେଇଯାଉଛି, ବାସ୍ ଫଟାଫଟ ଯେମିତି କାଢ଼ିବାର ଟେନସନ୍ ରହୁଛି। ନନଷ୍ଟିକ୍ କରେଇ ଟିକେ ଯଦି ଜଷ୍ଟ ଲେଟ୍ ହେଲେ ବି ଚଳୁଛି, କାହିଁକିନା ତଳ ଆଡ଼ୁ ଜଲ୍ଦି ସେ ପୋଡ଼ୁନି। ତ ଚାଲନ୍ତୁ, ଛୋଟ ଛୁଆମାନଙ୍କୁ ତ ଆମେ ଯେହେତୁ ଟମାଟୋ ସସ୍ ଲଗେଇ ନେଲେ, ଆମ ପାଇଁ ଟିକେ ଯଦି ଆପଣଙ୍କ ପାଖରେ ଏମିତି ଲୁଣି ଆଚାର ଅଛି, ତାର ଯେଉଁ ମସଲାଟା ରହୁଛି ନା, ତା ଟିକେ ଲଗେଇ ନେବେ। ତାପରେ ଭିତରେ ମସଲା ଦେଇଦେବେ, ବାସ୍ ହେଇଗଲା ମୋର ଟିଫିନ୍। ତ ପିଲାମାନଙ୍କୁ ଦେଖିବେ ପୁରା ହାତ ଚାଟିକିରି ଟିଫିନ୍ ପୁରା ଖାଲି କରିକିରି ଆସିବେ। ତ ଆପଣଙ୍କୁ ଏଇ ବ୍ରେଡ଼୍ ମସଲା ଦିଆ କେମିତି ଲାଗିଲା, ନିହାତି କମେଣ୍ଟ ମଧ୍ୟ ଜଣାଇବେ। ହଁ, ଏଇଠି ଯଦି ଆପଣ ସସ୍ କିମ୍ବା ବ୍ରେଡ଼୍ରେ ନା ଟମାଟୋ ସସ୍ ଆଉ ଆଚାର, ଲୁଣି ଆଚାର, ତେଲ ମସଲା ଦେବାକୁ ଯଦି ଚାହୁଁନାହାନ୍ତି, ଆପଣ ଖାଲି ସେମିତି ମସଲା ଦେଇକି ଯେହେତୁ କରିପାରିବେ। ଚାଲନ୍ତୁ, ଆପଣ ତୃତୀୟ ରେସିପି କହିପାରିବେ, ନହେଲେ ତ ଚତୁର୍ଥ ରେସିପି କହିପାରିବେ। ଚାଲନ୍ତୁ, ଆଉ ଡେରି ନ କରିକି ଏଇ ରେସିପିଟି ଯେହେତୁ ଷ୍ଟାର୍ଟ କରିବି। ଖାଇକି ତ ସିଏ ସାରିଲେ ବେଷ୍ଟ ବୋଲି କହିସାରିଲାନି। ତ ତେଲ ଦେଖନ୍ତୁ, ମୁଁ ଗରମ କରିନେଲି। ତେଲ ଗରମ ହେଇସାରିଲା ପରେ ତାହିଁରେ ସୁଜି ପକାଇଦେଲି, ତାପରେ ସେମିଆ ପକାଇନେଲି। ଆପଣ ଏମିତି ସୁଜି ସେମିଆକୁ ମିକ୍ସ କରିକିରି କେବେ ଭାଜିଛନ୍ତି? ଯଦି ଆପଣ ସୁଜି ସେମିଆ ଯଦି ଭାଜି ନାହାନ୍ତି, ଏମିତି ଭାଜିକିରି ଥରେ ଆପଣ ଏମିତି ସୁଜି ସେମିଆ ମସଲା ଉପମା କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ହଁ, ଆଏ ଜମା ପନିପରିବା ପଡ଼ିବନି। ଦେଖିବେ ବିନା ପନିପରିବାରେ କେମିତି ମସଲା ଦିଆ ଉପମା ପରି ଲାଗିବ। ପୁରା ତାକୁ ବ୍ରାଉନ୍ ହେଲା ଯାଇ ଭାଜିବେ। ଟିକେ ବି ଜଷ୍ଟ ଟିକେ ବ୍ରାଉନ୍ ହେଇକିରି କାଢ଼ିଦେବେନି। ଦେଖନ୍ତୁ, ମୋର ଭଳି ଏମିତି ବ୍ରାଉନ୍ ହେଇକିରି ଭାଜିଲେ ନା, ଯେହେତୁ ଆମର ଝଣଝଣିଆ ବି ହେଉଛି, ତା ସହିତ ଟେଷ୍ଟ ବି ଭଲ ଆସୁଛି। ତ ଚାଲନ୍ତୁ, ସେଇ କରେଇରେ ପୁଣି ଥରେ ଭାଜି ସାରିଲା ପରେ କାଢ଼ିନେଲି। ଟିକେ ଜଷ୍ଟ ତେଲ ପକାଇନେଲି, ଟିକେ ଜିରା ପକାଇନେଲି, ଟିକେ ଦେଖନ୍ତୁ ଜଷ୍ଟ ଟିକେ ସୋରିଷ ପକାଇନେଲି। ସୋରିଷ ପକାଇ ସାରିଲା ପରେ, ସେସବୁ ଫୁଟି ସାରିଲା ପରେ ଟିକେ ଯେହେତୁ ମରିଚ ପକାଇଲି। ତାପରେ ଦେଖନ୍ତୁ, ଯେହେତୁ ମେସିଆ ପତ୍ର ପକାଇନେଲି, ତାପରେ ଟିକେ ଶୁଖିଲା ମରିଚ ପକାଇଲି। ଆପଣ ଜମା ବିନା ରାଗ ଦିଆ ମରିଚ ନେବେ, କାହିଁକିନା ଏଇ ମରିଚ ମେସିଆ ପତ୍ର ହିଁ ଆମର ଯେହେତୁ ମସଲା ଉପମା ହେବ। ତ ଦେଖିପାରୁଛନ୍ତି ନା, ମୁଁ ଆଉ କିଛି ପକାଇନି, ଜଷ୍ଟ ଟିକେ କାଜୁ ପକାଇଛି। ତାପରେ ସେ ସବୁ ତାକୁ ଭାଜି ସାରିଲା ପରେ ପାଣି ଦେଇଦେବେ। ପାଣି ଉପରେ ଚାଲନ୍ତୁ, ମୁଁ କ'ଣ କ'ଣ ଦେଇଛି ଆପଣ ଥିଲେ କହି ରଖୁଛି। ତ ଆଜିର ଏଇ ତିନି ଚାରୋଟି ଆପଣଙ୍କ ହେଲ୍ପଫୁଲ୍ ଯେହେତୁ ଫଟାଫଟ ରେସିପିରେ ଲାଗୁଛି ନା, ଆଉ ଜମା ଟେନସନ୍ କରିବାର ନାହିଁ। ପ୍ରତ୍ୟେକଟି ଗୃହିଣୀ ସକାଳ ହେଲା ମୋତେ ଟେନସନ୍ ଥାଏ, ପିଲାମାନଙ୍କୁ କ'ଣ ଟିଫିନ୍ ଦେବି, ହଜବେଣ୍ଡକୁ କ'ଣ ନାସ୍ତା ଦେବି, ଏସବୁ ଝିଞ୍ଝଟରୁ ପୁରା ମୁକ୍ତି ପାଇବେ ନା। ତ ଚାଲନ୍ତୁ, ତ ଦେଖନ୍ତୁ, ତା ଟାଇମ୍ରେ ମୁଁ ଦେଇଦେଲି ଟିକେ ପାଉଭାଜି ମସଲା, ତା ସହିତ ଟିକେ ବିରିୟାନୀ ମସଲା। ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ଏଇ ଯେଉଁ ଆମେ ଭାଜି ରଖିଛନ୍ତି ସେମିଆ ଉପମା, ତାକୁ ଯେହେତୁ ପକାଇବା। ଲୁଣ କହିବାକୁ ଭୁଲି ଯାଇଥିଲି, ଦେଖିଲେ ତ ଲୁଣ ବି ଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଫଟାଫଟ ଗରମ ଗରମ ଯେହେତୁ ବିନା ମସଲା ଦିଆ ଉପମା ଯେହେତୁ ଖାଇବେ, କେମିତି ଲାଗିବ ମୋତେ ନିହାତି କମେଣ୍ଟ ମୋତେ ଯେହେତୁ ଜଣେଇବେ। ଦେଖନ୍ତୁ, କଥା କଥାରେ ପାଣି ବି ଫୁଟି ଆସିଲାନି। ତ ସେମିଆ ଉପମା ପକାଇ ନେଲି, ତାପରେ ଘାଣ୍ଟି ନେଲି। ଘାଣ୍ଟିକି ଦେଖିବେ, ହେଇସାରିଲା ପରେ ଆପଣ ଯେହେତୁ ଲାଗିବ ଦୂରକୁ ମସଲା ଦିଆ ଉପମା ପରି, ଦେଖିପାରୁଛେ ନା? କିନ୍ତୁ ଏରେ ଆମେ ତ ଆପଣ ଦେଖିଲେ ତ, ମୁଁ କିଛି ବି ମସଲା ପକାଇନି, ଯେହେତୁ ଭରପୁରରେ ମସଲା ପରି ହେଇଛି ବୋଲି ଲାଗୁଛି ନା। ତ ଆପଣ ଚିନି ପକେଇକି ଖାଆନ୍ତୁ, ନହେଲେ ତରକାରୀ ସହିତ ଖାଆନ୍ତୁ, ନହେଲେ ତ ଏମିତି ଶୁଖିଲାରେ ବି ଖାଆନ୍ତୁ। ଏଇଠି ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି ସେ ବି।